ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ରାସ୍ତାରୁ ମେଟାଲ ଉଠାଇ ସଫା କଲେ କଲେଜ ଛାତ୍ରଛାତ୍ରୀ। ସରକାର ଜନସାଧାରଣଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଥିବା ବେଳେ ସେହି ଯୋଜନାରୁ ବାଦ୍ ପଡ଼ିଛି ବରାପୁର ଗରସଙ୍ଗ ରାସ୍ତା। ଖଇରା ବ୍ଲକର ବାରଫୁଟ ଠାରୁ ଚରମ୍ପା ଗ୍ରାମ୍ୟ ଉନ୍ନୟନ ସଡ଼କଟି ବର୍ତ୍ତମାନ ମରଣଯନ୍ତା ପାଲଟିଛି। ଏହି ସଡ଼କ ଉପରେ ଖଇରା 7ଟି ପଞ୍ଚାୟତ ସହିତ ଭଦ୍ରକ ଜିଲ୍ଲାର ଜନସାଧାରଣ ନିର୍ଭର କରନ୍ତି। ଦୁଇଟି ଜିଲ୍ଲାକୁ ସଂଯୋଗ କରୁଥିବା ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଗରସଙ୍ଗ ଓ ଅନ୍ତରା ମହାବିଦ୍ୟାଳୟକୁ ପ୍ରତିଦିନ ଏହି ରାସ୍ତାରେ ଶହ ଶହ ଛାତ୍ରଛାତ୍ରୀ ସାଇକେଲ ଯୋଗେ ଯିବା ଆସିବା କରନ୍ତି। ରାସ୍ତା କାମ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଜଣାଇଲେ ମଧ୍ୟ ପ୍ରଶାସନ ଏହାକୁ ଗୁରୁତ୍ୱ ନ ଦେବାରୁ ସାଧାରଣରେ ଅସନ୍ତୋଷ ଦାନା ବାନ୍ଧୁଛି। ଖଇରା ବ୍ଲକରେ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତ 20 ତାରିଖ ଦିନ 7ଟି ପଞ୍ଚାୟତର ଜନସାଧାରଣ ସହିତ ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲିଖିତ ଅଭିଯୋଗ କରିଛନ୍ତି। ଏହି ରାସ୍ତାର ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କିଛି ଲୋକ ଏବେ ମଧ୍ୟ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଜମ୍ବେଶ୍ୱର ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ କଲ୍ୟାଣୀ ଗ୍ରାମରେ NSS camp କରି କାର୍ଯ୍ୟ କରୁଥିବା ବେଳେ ଗ୍ରାମବାସୀମାନେ ପ୍ରୋଗ୍ରାମ ଅଫିସରକୁ ଭେଟି ରାସ୍ତା ବାବଦରେ ଅବଗତ କରାଇବାରୁ ଛାତ୍ରଛାତ୍ରୀ ସେଠାରୁ ଆସି ରାସ୍ତାରେ ବିଛୁଡ଼ି ହୋଇ ପଡ଼ିଥିବା ମେଣ୍ଟାଲଗୁଡ଼ିକୁ 2 ଦିନ ଧରି ଗୋଟାଏ ରାସ୍ତା କଡ଼ରେ ଜମା କରିଥିଲେ, ଯାହାଫଳରେ ରାସ୍ତାଟିରେ ଯାତାୟାତ କରିବାରେ ସୁଗମ ହୋଇପାରିଛି। ଛାତ୍ରଛାତ୍ରୀଙ୍କ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରିବା ସହିତ କଲେଜର କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇଛନ୍ତି।
ଏ ରାସ୍ତାର ଅବସ୍ଥା ଯାହା, ପ୍ରତ୍ୟେକ ଦିନ ଆମର ତ ଇଞ୍ଜୋର୍ଡ଼ ହେଉଛନ୍ତି। ଏହି ଅବସ୍ଥାକୁ ଲକ୍ଷ୍ୟ କରି ଆମର ଏଇ ନିକଟରେ ଯେଉଁ ପଡ଼ିଛି, ଆମର ବୁଳାଣିରେ ଯେଉଁ NSS camp ପଡ଼ିଛି, ତାଙ୍କ ଇନଚାର୍ଜ ଯାଇକି ଭେଟିଲୁ ଏବଂ ତାଙ୍କୁ ବି ରିକ୍ୱେଷ୍ଟ କଲୁ ଯେ ଏଇ ଗେଟ୍ଟି ଟିକେ ଖୁଣ୍ଟି ଦେନେ ଆମେ ଆପାତତଃ ଯେତେ ଯିବା ଆସିବା କରୁଛନ୍ତି, ପ୍ରାୟ ପାଖାପାଖି ସ୍କୁଲ କଲେଜ ପିଲା 4000 ପରେ ଡେଲି ଯିବା ଆସିବା କରୁଛନ୍ତି। ପ୍ରତ୍ୟେକ ଦିନ ପିଲାମାନେ ଇଞ୍ଜୋର୍ଡ଼ ହେଉଛନ୍ତି। ଆଉ ଏପଟରୁ ଆମର ଅନ୍ତରା, ରପିଆ ଆଉ ବରଦା, ଏକେତରା ଯେତେଟା ପଞ୍ଚାୟତ ରହିଲା, ଆମର ବ୍ଲକର ହେଡ଼କ୍ୱାର୍ଟର ହେଉଛି ଖଇରା। ଏଇ ବାଟେ ଦେଇକି ଲୋକ ଗତାଗତ କରୁଛନ୍ତି। ପ୍ରତ୍ୟେକ ଦିନ ଆପଣ ଜାଣିବେ ଇଞ୍ଜୋର୍ଡ଼ ଲୋକ ହେଉଛନ୍ତି। ଏବେ ନିକଟରେ 3 ଜଣ ଇଞ୍ଜୋର୍ଡ଼ ଆମର ହେଇଛନ୍ତି।
ଏ ରାସ୍ତାର ଏଇ ଦୁରବସ୍ଥା ଯଦି ଆଗାମୀ ଦିନ ନ ସୁଧୁରେ, ଆପଣମାନେ କ'ଣ?
ଆମେ ବାଧ୍ୟ ହୋଇ ଗୋଟେ ଗଣ ଆନ୍ଦୋଳନ କରିବାକୁ ଚେଷ୍ଟା କରିବୁ। ଆଉ କ'ଣ କରିବୁ, ବିକଳ୍ପ କିଛି ନାହିଁ ଆଉ ଆମ ପାଖରେ। ଆଉ ଯାହା ଆମେ ବି ୟା ପୂର୍ବରୁ କଲେକ୍ଟର ଗ୍ରିଭାନ୍ସ ସେଲ୍ରେ ବି ଆମର ଜଣା ହେଇଥିଲା ବ୍ଲକରେ, ଆଉ ତାପରେ ଆମେ CMକୁ ବି ଗୋଟେ ମେଲ୍ କରିକି ଆମେ ଏବେ ନିକଟରେ ଏଇ 3-4 ଦିନ ତଳରେ ଆମେ ଦେଇଛୁ। ଏଇ ପ୍ରକାର ଆମେ ଚାଲିଛୁ। ତାପରେ ଆମର ମନ୍ତ୍ରୀ ବି ଆସିଥିଲେ, ଆମର ଯିଏ ଆମର ଅଛନ୍ତି ଟୁରିଜିମ୍ ମିନିଷ୍ଟର ଆମର ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସିଏ ତ ଆମର ଖୁଦ୍ ଏଇ ଏରିଆର MLA ଏବଂ ମନ୍ତ୍ରୀ, ତାଙ୍କୁ ବି ଆମେ କହିଥିଲୁ ଆଉ ସିଏ ବି ହଁ ମାରିକି ଯାଇଛନ୍ତି। ସମସ୍ତେ ତ ଏଇ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନି ଏପର୍ଯ୍ୟନ୍ତ। ଆଉ
ଏ ରାସ୍ତା କୋଉ ମସିହାର କାମ ହେଇଥିଲା? ୟା ପୂର୍ବରୁ କୋଉ ମସିହାର?
ଏଇଟା 14, 12-14ର ଏଇଟା ରିପେୟାର ହେଇଥିଲା।
ତାପରେ ଆଉ କାମ ହେଇନାହିଁ?
ମୁଁ ଜମ୍ବେଶ୍ୱର ମହାବିଦ୍ୟାଳୟର ତୃତୀୟ ବର୍ଷ ଛାତ୍ରୀ ବବିତା ପଣ୍ଡା।
କାହିଁକି ଆଜି ଆପଣ ଏଇ ଯେଉଁ ଚରମ୍ପା ବାରାପୁର ରାସ୍ତାରେ ଗେଟ୍ ଖୋଲୁଛନ୍ତି, କ'ଣ ପାଇଁ?
ଏଇ ରାସ୍ତାରେ ବହୁତ ଲୋକ ଯିବା ଆସିବା କରୁଛନ୍ତି। ସ୍କୁଲ ପିଲା, କଲେଜ ପିଲା, ସବୁ ପିଲା ଯିବା ଆସିବା କରୁଛନ୍ତି। ମାନେ ବହୁତ ବି ପଡ଼ିକି ଇଞ୍ଜୋର୍ଡ ହେଉଛନ୍ତି। ରାତିରେ ବିଶେଷ କରି ଆସି ବହୁତ ବି ଲୋକ ହଇରାଣ ହେଉଛନ୍ତି। ଏଇ ନିଅରେ ଗୋଟେ ବୁଢ଼ା ପଡ଼ିକି ତା ଆଣ୍ଠୁ ଭାଙ୍ଗି ଯାଇଛି। ଆଉ ଆମେ ସେଥିପାଇଁ ସଫା କରି ଲାଗିଛୁ, ଆଉ କେମିତି ଲୋକ ନ ହଇରାଣ ହେବେ।
ଆଗାମୀ ଦିନ କ'ଣ ଯଦି ରାସ୍ତା ନ ସୁଧରିଯାଏ, କ'ଣ କରିବା ପାଇଁ ଚାହୁଁଛନ୍ତି କଲେଜ ପକ୍ଷରୁ ବା ଛାତ୍ରଛାତ୍ରୀଙ୍କ ପକ୍ଷରୁ?
ଆମେ ଏମିତି ସଫା କରି ଚାଲିଛୁ ତ 2 ଦିନ ବି ହେଲାଣି। ଆଜି, କାଲି ହେଇଥିଲା, ଆଜି ବି ହେଇଥିଲା।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ପୁଣି ଦେଖାହବ ଆଗାମୀ ଅପଡେଟରେ।